ପୁଅ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ହେଉଥିବା ବେଳେ 3500 ଟଙ୍କା ବର୍ଦ୍ଧିତ ଭତ୍ତା ପାଇନଥିବାରୁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମହିଳା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଏନ୍ଏସି ସ୍ଥିତ ରାମପୁରର ଭିନ୍ନକ୍ଷମ ଦୀପକ ମେହେର ସମ୍ପୂର୍ଣ୍ଣ ଭିନ୍ନକ୍ଷମ ଥିବାବେଳେ 75% ଭିନ୍ନକ୍ଷମ ସାର୍ଟିଫିକେଟ୍ ଥିବାରୁ 1200 ଟଙ୍କା ଭତ୍ତା ପାଉଛନ୍ତି। 3500 ଟଙ୍କା ଭତ୍ତା ପାଇଁ ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଭିନ୍ନକ୍ଷମଙ୍କ ମା। ଉପଜିଲ୍ଲାପାଳ ଭିନ୍ନକ୍ଷମଙ୍କୁ ଦେଖିବା ପରେ ଦୁଃଖ ପ୍ରକାଶ କରିବା ସହିତ ଯେହେତୁ ଡାକ୍ତର 75% ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେଇଛନ୍ତି, ତେଣୁ ସେ କିଛି କରିପାରିବେ ନାହିଁ, ଯଦି ସମ୍ଭବ ବ୍ଲକ ସମାଜ ମଙ୍ଗଳ ଅଧିକାରୀଙ୍କ ସହ କଥା ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ମେହେର ଆର୍ ମୋର୍ ପୁଅର୍ ନାଁ ଦୀପକ ମେହେର, ସେ ରାମପୁର।
କାଣା ହେଇଛି ଆଜି ଆପଣ ସବ୍ କଲେକ୍ଟର?
ଏଇଟା ସବ୍ କଲେକ୍ଟର ନିକେ ଏଇଛୁଁ ଭତ୍ତା ବଢ଼ାବାର୍ ଲାଗି। ଆଦି କମ୍ ପାଉଛେ ଯେ ଭତ୍ତା।
ପାଉଛନ୍ ବର୍ତ୍ତମାନ?
1200।
କେତେ ପାଇବାର୍ ଲାଗି ଆସିଛନ୍?
3500।
କେତେ ଡିଜାବୁଲ୍ ଅଛନ୍ ଆପଣଙ୍କର? କେତେ ହ୍ୟାଣ୍ଡିକ୍ୟାପ୍, କେନ୍ତା ଚାଲି ବୁଲି ପାରୁଛନ୍ କାଣା?
ନି, ଚଲା ବୁଲା କିଛି ନି, ହାତ ଗୋଡ଼ ବି ହଲେଇ ନି ପାରେ।
ଛୁଆ ବେଲୁ?
ହଁ, ଜନ୍ମଦିନରୁ।
ତ କେନ୍କି ଯାଇଥିଲ ନେଇକରି ଆଗରୁ?
ହଁ, ନେଇଥିନୁ, କଟକ ନେଇଥିନୁ, ଆଦେ ରାଜସ୍ଥାନ ନେଇଥିନୁ, ସବୁଆଡ଼ୁ ଆଣିଲୁନ।
ଇହାଦେ 1200 ପାଉଛନ୍?
ହଁ, 1200 ପାଉଛି।
ତ କାଁଥି ଲାଗି ଆସିଛ ଭତ୍ତା ବଢ଼ା?
ଏଇଟା ଭତ୍ତା ଆଦେ 3500 ହଉ ବୋଲିକରି। ଅନ୍ୟ ଅନ୍ୟ ଛୁଆମାନେ 3500 ପାଉଛନ୍, 80 ବର୍ଷିଆଟା ପାଉଛନ୍, ଆରୁ ଇ ଚଲାନି ବସାନି କିଛି ନି, ସେ ନି ପାଏବାର୍।
କାଣା କାଣା କରିପାରୁଛନ୍ ନିଜେ? କିଛି ନାହିଁ?
କିଛି କରି ନି ପାରେ, ଖାଇ ବି ନି ପାରେ, ଖୋଇଦେଲେ।
କେତେ ବରଷ ହେଲାନ?
ଏଇଟା 12 ଚାଲିଲାନି।
କେଟା ସାର୍?
ସୁଭାଷ ଆଚାର୍ଯ୍ୟ, ଆଡ଼ଭୋକେଟ୍, ପାଟଣାଗଡ଼।
ଆଜ୍ଞା, ଗୋଟେ ମାଟେ ତାର ଛୁଆ ଧରି ଆସିଥିଲେ, କାଣା କହିବେ?
ଦୀପକ ମେହେର ବୋଲିକି ରାମପୁରର ଜଣେ ତାଙ୍କର ମା ଧରିକି ଆସିଥିଲେ, ଯେନ୍ଟାକି 80% ଉପରେ ତାର ଡିସେବିଲିଟି ଅଛେ, ଦେଖିଲେ ବି ଜଣାପଡ଼ୁଛେ। ସେ 1200 ଟଙ୍କା ପେନ୍ସନ୍ ପାଉଛେ, ଯେନ୍ଟାକି ସେ 3500 ଟଙ୍କା ପାଇବାର କଥା। ଏଥିଲାଗି ସେ ଆସିଥିଲେ ସବ୍ କଲେକ୍ଟରଙ୍କ ଆବେଦନ କରବାର୍ ଲାଗି ଆଉ ତାଙ୍କୁ ଭେଟିଛନ୍। କାଣା ଆପଣ ଦେଖିଲେ ବି ସେ ଡାକ୍ତର କେନ୍ତିକି ଦେଲା ଯେ ସେ 80 75% ଆଶ୍ଚର୍ଯ୍ୟ ଲାଗୁଛି। ସେ ନିଜେ ଦେଖି ଦେଖବାର୍ କଥା ସେ ଛୁଆକେ ଯେ କେତେ ସେ ପାଇବାର ଆକ୍ଚୁଆଲି ହକଦାର କେତେ, ତାର ଡିସାବିଲିଟି କେତେ ଅଛି। ସେଥିଲାଗି ସେ ତାଙ୍କର ମା ଆଇଛନ୍ କହବାର୍ ଲାଗି ଉପଜିଲ୍ଲାପାଳ ଲାଗି ଯେ
ଦେଖିଲେ ଜଣା ପଡୁଛି ଛୁଆ ବେଲୁ କିଛି କରିନି ପାରବାର୍ ତାଙ୍କର।
ହଁ, ସେ ତ ଛୁଆ ବେଲୁ କିଛି କରି ନାଇଁ ପାରବାର୍, ଦେଖିଲେ ଜଣା ପଡ଼ୁଛି ସେଟା। ଆପଣ ଦେଖିଲେ ବି ସେ ଛୁଆକେ ଦେଖିଲେ ଜାଣିପାରିବେ ଯେ ତାର କେତେ ଡିସେବିଲିଟି ଅଛି। ସେ ଜଣେ ପାଇବାର ହକଦାର ଲୋକ ସେ ତାମାନେ ବଞ୍ଚିତ ହେଉଛି ଏଥିରୁ।
କାଣା କହିବେ ସବ୍ କଲେକ୍ଟରକେ ଆପଣ?
ନିହାତି ଆମେ ସବୁ ଦାବି କରମୁ ଯେ ସେ ଛୁଆ ନିହାତି 3500 ଟଙ୍କା ପାଇବାର ଦରକାର ଆଉ ସେ ତାର ଉପରେ ପଦକ୍ଷେପ ଗ୍ରହଣ କରିବେ ବୋଲି ଆମେ ଆଶା ରଖୁଛୁ।
ପାଇବା ପାଇଁ ଯେଉଁ ସରକାରଙ୍କର ନିୟମାବଳୀ ରହିଛି, ସେଇ ନିୟମାବଳୀ ଅନୁସାରେ ତା'ର ଯଦି ସବୁ ତଥ୍ୟ ଆସିଲା ଆଉ ଡକ୍ଟରଙ୍କ ରିପୋର୍ଟ ଯଦି ଆସିଲା ଆଉ ମୁଖ୍ୟତଃ ଆମ ପାଖରେ କୋଟା ଯଦି ଆଭେଲେବୁଲ୍ ରହିଲା, ଆମେ ତାକୁ ଫାଷ୍ଟ ପ୍ରାୟୋରିଟିରେ ଇନକ୍ଲୁଡ଼ କରିବୁ। ସେ ମଧ୍ୟ ସରକାରଙ୍କର ଯେଉଁ ନିୟମ ରହିଛି 3500, ସେ ମଧ୍ୟ ସେଇଟା ପାଇପାରିବ।
ସାର୍, ବର୍ତ୍ତମାନ 75%ର ସାର୍ଟିଫିକେଟ୍ ଅଛି, ଅଧିକା ପାଇବା କଥା ନିୟମ ଅନୁସାରେ।
ଦେଖନ୍ତୁ, ସେଇଟା ମେଡ଼ିକାଲ ବୋର୍ଡ଼ର ତାଙ୍କର ମନ୍ତବ୍ୟ। ତ ମେଡ଼ିକାଲ ବୋର୍ଡ଼ ଯାହା ଦେବେ, କେଉଁ ହିସାବରେ ଦେବେ, ତା ଉପରେ ମୁଁ ମନ୍ତବ୍ୟ ରଖିବାଟା ଠିକ୍ ହେବ ନାହିଁ। ତ ସେଇଟା ଯେହେତୁ ଗୋଟେ ଟେକ୍ନିକାଲ ଆଣ୍ଡ ମେଡ଼ିକାଲ ପାର୍ଟ, ସେ ଉପରେ ମୁଁ କିଛି କହିପାରିବିନି।